କିପରି ଆଜି ପ୍ରଭୁଙ୍କ ନାମକୁ ଗାନ କରୁଛନ୍ତି ଦେବର୍ଷି ନାରଦ?
କିପରି ଗାଉଛନ୍ତି ଦେଖି ଦେଖି ପଦେ।
କହିଲା, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ
ଦୀନବନ୍ଧୁ ପ୍ରଭୁ ଆରତ ନାଶନ ଦୀନ
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ।
ମୁନି ଜନ ବନ୍ଦନ ତ୍ରୈଲୋକ ପାଳନ।
ଆରତ ନାଶନ ଦୀନବନ୍ଧୁ ପ୍ରଭୁ ଆରତ
ଦୀନବନ୍ଧୁ।
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତବ ଭୟ ଚରଣ
ରେଣୁ ମାଗେ ଅନୁକ୍ଷଣ।
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତରିବାକୁ ଏହି ଭବ ସିନ୍ଧୁ ପ୍ରଭୁ ତରିବାକୁ ଏହି
ଭବ
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ
ଦୀନବନ୍ଧୁ।
ଯୁଗେ ଯୁଗେ ଅବତାର ଅବନି ଭାର ନିବାର।
ଯୁଗେ ଯୁଗେ ଅବତାର ବନି ଭାର ନିଭାର।
ଯୁଗେ ଯୁଗେ ଅବତାର ଅବନି ଭାର ନିଭାର।
ଯୁଗେ ଯୁଗେ ଅବତାର ଅବନି ଭାର ନିଭାର।
କାରଣ ତାରଣ ତୁମ୍ଭ ବାନା ପ୍ରଭୁ କାରଣ ତାରଣ
ତୁମ ବାନା।
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ।
ନ ଜାଣନ୍ତି
ବ୍ରହ୍ମା ଶିବ ଅନନ୍ତ ଆଦି ବାସବ।
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି
ଆରେ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ।
ନାରଦ ବଜାଉଛନ୍ତି
ଛନ୍ତି ବୀଣା ପ୍ରଭୁ ନାରଦ ବଜାଉଛନ୍ତି। ଆରେ ମୁନି ଜନ ବନ୍ଦନ
ତ୍ରୈଲୋକ୍ୟ ପାଳନ। ମୁନି ଜନ ବନ୍ଦନ। ଆଜ୍ଞା, ଦେବର୍ଷି ନାରଦ ମୁଖରେ ପ୍ରଭୁଙ୍କ ନାମକୁ ଗାନ କରି କରି ଆସି ସ୍ୱର୍ଗପୁରର ସୁଧର୍ମା ସଭାରେ ଉପସ୍ଥିତ ହୋଇଯାଇଛନ୍ତି।
ହେଲା ହେ ନାରାୟଣ ନାରାୟଣ ନାରାୟଣ। ମୁଁ ନାଦର।
ନାଦର ନାଇଁ, ନାରଦ।
ହଁ, ମୁଁ ସେଇ।
ଆଜ୍ଞା, ଦେବର୍ଷି ନାରଦଙ୍କୁ ଦେବରାଜ ଇନ୍ଦ୍ର ଦେଖି କୌଣସି ପୂଜ୍ୟ ପୂଜାରେ ହେଲେ ବ୍ୟତିକ୍ରମ କଲେ ନାହିଁ।
ନାରାୟଣ। ଆଜ୍ଞା। ହଁ। ନା।
କଲେ କଣ?
ମତେ ବହୁତ ସମ୍ମାନ ଦଉଛ ଆଉ।
ଗୋଟାଏ ଭକ୍ତିପୂତ ପ୍ରଣିପାତ ଜଣାଇ ସୁନ୍ଦର ଆସନଟିଏ ବସିବା ପାଇଁ ଦେଲେ।
ହେଲା। ହଁ, ଏଇଠି ବସିବି ଆଉ।
ଏଇଠି ଆଜ୍ଞା ଦେବର୍ଷି ଆସନ ଅଳଙ୍କୃତ କରୁ କରୁ ପଚାରୁଛନ୍ତି ଦେବରାଜ ଇନ୍ଦ୍ରଙ୍କୁ।
ଏ! ଆଜ୍ଞା।
ଦେବରାଜ ଇନ୍ଦ୍ର, ଆଜି ଭଳି ଦିନରେ ସ୍ୱର୍ଗର ଶ୍ରେଷ୍ଠ ବେଶ୍ୟା ରୂପସୀ ଉର୍ବଶୀ ନୃତ୍ୟ ପରିବେଷଣ କରୁଛି।
ଆଜ୍ଞା। ହଁ ଆଜ୍ଞା। ହଁ, ପରିବେଷଣ କରୁଛି, ଆମେ ତାକୁ କରେଇଛୁ, ନୃତ୍ୟ କରୁଛି ଆଉ।
ହେଲେ ତୁମର ମୁଖଟି କାହିଁକି ଝାଉଳି ପଡିଛି?
ହି ହି। ହଁ।
ଦେବରାଜ ଇନ୍ଦ୍ରଙ୍କୁ ଦେବର୍ଷି ନାରଦ ପଚାରୁଛନ୍ତି, ହେ ଦେବରାଜ ଇନ୍ଦ୍ର, ଆଜି ଭଳି ଦିନରେ ସ୍ୱର୍ଗର ଶ୍ରେଷ୍ଠ ବେଶ୍ୟା ରୂପସୀ ଉର୍ବଶୀ ନୃତ୍ୟ ପରିବେଷଣ କରୁଛି, ହେଲେ ତୁମର ମୁଖଟି କାହିଁକି ଆଜି ଝାଉଁଳି ପଡ଼ିଛି ଦେବରାଜ ଇନ୍ଦ୍ର?
କଣ ପଚାରୁଛନ୍ତି? ଆଜ୍ଞା। ହଁ, କରୁଛି କରୁଛି। କଣ କରିବି ଦେବେନ୍ଦ୍ର, କଣ କରିବି ଦେବର୍ଷି ମୁଁ? ଆପଣ କଣ ମୋ ମନ କଥା ଜାଣିପାରୁନାହାନ୍ତି? ମୋର କୋଉ ପ୍ରକାର ଅସୁବିଧା ହେଇଛି? ଯଦି ଆପଣ ନ ଜାଣିପାରୁନ୍ତି, ଆପଣ ଯଦି ଜାଣିପାରୁଛନ୍ତି, ତଥାପି ମୁଁ ଆପଣଙ୍କୁ ମନେ ପକେଇ ଦଉଛି ସେ କଥା ଗୁଡାକ। ମୋ ମନ କାହିଁକି ଆଜି ଦୁଃଖ?
ଆଜ୍ଞା, ଏଇଠି ଦେବରାଜ ଇନ୍ଦ୍ର ଉତ୍ତର ଦେଉଛନ୍ତି, ହେ ଦେବର୍ଷି, ଆପଣଙ୍କୁ ତ ତିନିପୁରର କଥା ଗୋଚର ଅଟେ, ତେଣୁ ମୁଁ ବା କଣ କହିପାରିବି?
କଣ ଉତ୍ତର ଦେଲେ? କଣ ହେଲା? ବେଶ, ସେଇ କଥା ତ।
ତଥାପି ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ସେଦିନର ଘଟଣା।
ହଁ, କୋଉଦିନ ଘଟଣା
ସେଦିନ ଗୌତମର ସ୍ତ୍ରୀ ଅହଲ୍ୟାର ସତୀତ୍ୱ ନଷ୍ଟ କରିଥିବା ଅପରାଧରେ। ଏବେ
ହେଲା?
ଦେବରାଜ ଇନ୍ଦ୍ର ଉତ୍ତର ଦେଉଛନ୍ତି, ସେଦିନ ଗୌତମର ସ୍ତ୍ରୀ ଅହଲ୍ୟାର ସତୀତ୍ୱ ନଷ୍ଟ କରିଥିବା ଅପରାଧରେ ଗୌତମ ଋଷି ମତେ ଅଭିଶାପ ଦେଇଥିଲେ,
କଣ ହେଲା? ଏ ଦେଇଥିଲେ।
ମୋର ସର୍ବାଙ୍ଗରେ ସହସ୍ର ଯୋନି ଚିହ୍ନ ହୋଇଗଲା।
ଏ ରେ ରେ ରେ, ପୁଣି କଣ କଲ?
ସେହି ଦିନ ଠାରୁ ମୁଁ ଗୋଟାଏ ଉପାଧିରେ ଭୂଷିତ ହେଲି,
କୋଉ ଉପାଧିରେ ଭୂଷିତ ହେଇଗଲ? ଆଉ
ମୋର ନାମ ହେଲା ସହସ୍ର ଯୋନି। ଆଜ୍ଞା, ଏବେ ଦେବରାଜ ଇନ୍ଦ୍ର କହୁଛନ୍ତି, ତେଣୁ ଏ କୁତ୍ସିତ କଦାକାର ରୂପକୁ ନେଇ ଇନ୍ଦ୍ର ସଭାକୁ ନ ଯାଇ ମୁଁ କଲି କଣ ନା କମଳା ବନରେ ପଶି ପିତାମହ ବ୍ରହ୍ମାଙ୍କୁ ତପସ୍ୟା କଲି।
ଆଚ୍ଛା, କଣ କହିଲେ? ହଁ, କଣ କଲ ତମେ? ହଁ, କେତେ ଦିନ ତପସ୍ୟା କଲ?
ଆଜ୍ଞା, ଆପଣଙ୍କର ହରିବଂଶ ପୁରାଣ ଅନୁସାରେ ନାରାୟଣ ଦାସ ଲେଖିଛନ୍ତି ପଦ୍ୟେ,
ହଁ, ଆଚ୍ଛା, କଣ ଲେଖିଛନ୍ତି?
କହିଲା ଲକ୍ଷେ ଷାଠିଏ ସହସ୍ର 79 ବର୍ଷ ଆହେ ଅଣା ଏତେ କାଳେ ଇନ୍ଦ୍ର ପଦେ ବସିଲେ ଲହୁସରେ। ଆଜ୍ଞା, ଲକ୍ଷେ ଷାଠିଏ ସହସ୍ର 79 ବର୍ଷ ଦେବରାଜ ଇନ୍ଦ୍ର କମଳା ବନରେ ପଶି ଲକ୍ଷେ ଷାଠିଏ ସହସ୍ର 79 ବର୍ଷ ଯାଏ ପିତାମହ ବ୍ରହ୍ମାଙ୍କୁ ତପସ୍ୟା କଲେ।
ଆଜ୍ଞା, କଣ ହେଲା? ହଁ, ଆଚ୍ଛା। ଆରେ ତପସ୍ୟା କଲା ବେଳେ ତାଙ୍କର ତ ଝାଡ଼ା ରୋକି ହେଇଥିବ। ହଁ ହଁ, ହଉ ଆଜ୍ଞା।
ଏବେ ଦେବରାଜ ଇନ୍ଦ୍ରଙ୍କର ତପସ୍ୟାରେ ପିତାମହ ବ୍ରହ୍ମା ସନ୍ତୁଷ୍ଟ ହୋଇ ଆସି ଦର୍ଶନ ଦେଲେ ଦେବରାଜ ଇନ୍ଦ୍ରଙ୍କୁ।
ଆଚ୍ଛା, ହଁ, ହେଲା
ଦେବରାଜ ଇନ୍ଦ୍ର ପିତାମହ ବ୍ରହ୍ମାଙ୍କୁ ଦେଖି ଗୋଟାଏ ଭକ୍ତିପୂତ ପ୍ରଣିପାତ ଜଣାଇଲେ। ବ୍ରହ୍ମା ପଚାରୁଛନ୍ତି, ଦେବରାଜ ଇନ୍ଦ୍ର, ତୁମେ ମତେ କାହିଁକି ସ୍ମରଣ କରିଛ?
ଆଜ୍ଞା। ଆଜ୍ଞା, ହେ ବ୍ରହ୍ମଦେବ, ଆପଣ ମତେ ଦେଖିପାରୁଛନ୍ତି ତ ମୋ ଅବସ୍ଥା କୋଉ ପ୍ରକାର?
ହଁ,
ଏଇ ଅବସ୍ଥାକୁ ନେଇ ମୁଁ କୋଉଠି ମୁହଁ ଦେଖେଇବି? ତେଣୁକରି ଆପଣଙ୍କୁ ଉପାୟ ମାଗିବା ପାଇଁ ମୁଁ ଆଜି ତପସ୍ୟା କରିଛି।
ଏଇଠି ଆଜ୍ଞା ଦେବରାଜ ଇନ୍ଦ୍ର ଉତ୍ତର ଦେଲେ, ହେ ପିତାମହ ବ୍ରହ୍ମା, ସେଦିନ ଗୌତମର ସ୍ତ୍ରୀ ଅହଲ୍ୟାର ସତୀତ୍ୱ ନଷ୍ଟ କରିଥିବା ଅପରାଧରେ ମତେ ଗୌତମ ଋଷି ଅଭିଶାପ ଦେଇଥିଲେ।
କଣ ଆଜ୍ଞା? ଆଚ୍ଛା, ଦେଇ ଦେଇଥିଲେ ଆଉ।
ସେଇଦିନ ଠାରୁ ମୋର ସର୍ବାଙ୍ଗରେ ସହସ୍ର ଯୋନି ଚିହ୍ନ ହୋଇଯାଇଛି।
ହଁ, ସେ ରାଗୁଆ ଋଷିଟା ଦେଇଥବ।
ତେଣୁ ଆପଣ କଲ୍ୟାଣ କରନ୍ତୁ ପ୍ରଭୁ, ମୁଁ ଏ ସହସ୍ର ଯୋନି ଚିହ୍ନରୁ ମୁକ୍ତ ହେବି।
କଣ ହେଲେ ମୁଁ ତମକୁ ମୁକ୍ତ କରିପାରିବି ନାହିଁ।
ହେଲେ କାହିଁକି ପ୍ରଭୁ?
ମୁଁ ଗୋଟିଏ ଉପାୟ କହୁଛି, ତମର ଏ ସହସ୍ର ଯୋନି ଚିହ୍ନ ଯୋଉ ହେଇଛି, ମୁଁ ତମକୁ ସହସ୍ର ଆଖି କରିଦଉଛି। ସେଇଟା ତମେ ଆଜିଠାରୁ ସହସ୍ରାକ୍ଷ ରୂପରେ ରହିବ,
ଏଇଠି ଆଜ୍ଞା
ସମ୍ପୂର୍ଣ୍ଣ ମୁକ୍ତି କରିପାରିବିନି।
ପିତାମହ ବ୍ରହ୍ମା କଲ୍ୟାଣ କରିବାରୁ ଦେବରାଜ ଇନ୍ଦ୍ରଙ୍କ ଦେହରୁ ସହସ୍ର ଯୋନି ଚିହ୍ନ ପରିବର୍ତ୍ତେ ସହସ୍ର ଚକ୍ଷୁ ଚିହ୍ନ ହୋଇଗଲା ରେ।
ଆଚ୍ଛା, ହଁ ହଁ,
ଆଜ୍ଞା, ଦେବରାଜେନ୍ଦ୍ର ପୁଣି ମନ ଦୁଃଖରେ କହୁଛନ୍ତି, ହେ ପ୍ରଭୁ, ମୋର ସହସ୍ର ଯୋନି ଚିହ୍ନ ପରିବର୍ତ୍ତେ ସହସ୍ର ଚକ୍ଷୁ ଚିହ୍ନ ହୋଇଗଲା,
ଆଜ୍ଞା, ଆହା, ହେ ପ୍ରଭୁ, ହେଇଗଲା। ହେଲେ ମୁଁ ରୋଗ କଣ ମୁକ୍ତ ହେଲା?
ତେବେ ମୁଁ କିପରି ରୋଗ ମୁକ୍ତ ହେଲି ନା ଅଭିଶାପ ମୁକ୍ତ ହେଲି ପ୍ରଭୁ?
ଆରେ ମୋର ଚାରିଆଡେ ଆଖି, କୋଉ ଚଷମା କୋଉ ପଟକୁ ନଗେଇବି ମୁଁ?
ଆଜ୍ଞା, ଏଇ କଥା ମାନ ଦେବରାଜ ଇନ୍ଦ୍ର ଦେବର୍ଷି ନାରଦଙ୍କୁ ଗୋଟି ଗୋଟି କରି କହୁଛନ୍ତି।
ହଁ ହଁ,
କହୁଛନ୍ତି, ହେ ଦେବର୍ଷି, ଯେଉଁ ପ୍ରଭୁ ଆସି ବୃଦ୍ଧ ହେଲେଣି, ପୁଣି ହରିବଂଶ ପୁରାଣ କହେ ଲକ୍ଷେ ଷାଠିଏ ସହସ୍ର 79 ବର୍ଷର ଯିଏ ନନ୍ଦଦ, ସେ କଣ ଆଉ ପିଲା ହେବେ?
ଆଜ୍ଞା। ହଁ। ଆଚ୍ଛା। ହଁ। ହେଇଟି ହେଇଟି ନା।
ତାଙ୍କର ମୁଁ ବାଲ୍ୟାବସ୍ଥା ଦର୍ଶନ କରିପାରିବି?
ମତେ ପୁଣି ବ୍ରହ୍ମଦେବ କହୁଛନ୍ତି ତୁମେ ବାଲ୍ୟ ସାକ୍ଷ୍ୟ ଆଉ ମାଧୁର୍ଯ୍ୟ ରୂପ ଦର୍ଶନ କରିବ, ତାପରେ ମୁକ୍ତ ହବ। ଆଉ ମୁଁ କଣ ହେଇପାରିବ ଆଉ? ଆରେ ପ୍ରଭୁଙ୍କର ପୁରା ଦାଢି ପାଚିଲାଣି ଆସିକିରି।
ସେଇଥିପାଇଁ ଦେବର୍ଷି ମୁଁ ମନ ଦୁଃଖରେ ସଦା ସର୍ବଦା ବସିଅଛି।
ତମେ ମନ ଦୁଃଖ ଏଇଥିପାଇଁ କରିଛ?
ହଁ।
ଆରେ ତମେ ମତେ ଚିହ୍ନି ନା?
ନା।
ଆରେ ମୁଁ ମତେ ତମେ ଚିହ୍ନି ନା? ଆରେ ମୁଁ ବ୍ରହ୍ମାଙ୍କ ପୁଅ ନାରଦ ବୋଲି ତମେ ଜାଣିଛ ନା ନାଇଁ? ହଁ, ନାରଦ ବୋଲି ଜାଣିଛ କି ନାଇଁ? ହେଡ଼ି ଦେବର୍ଷି, ଇଏ ଦେବେନ୍ଦ୍ର, ତମେ ଆଦୌ ମନ ଦୁଃଖ କରନି।
ହଁ।
ଇଏ ତ୍ରିବିଧ ରୂପ ମୁଁ ତମକୁ ଦର୍ଶନ କରେଇବି। ହୁଁ, ମୁଁ ଅଛି, ପରିଷ୍କାର କହୁଛି ତମକୁ। ମୁଁ ତିନିଟା ଯାକ ରୂପ ପ୍ରଭୁଙ୍କର, ବାଲ୍ୟ ରୂପ, ସାକ୍ଷ୍ୟ ରୂପ, ମାଧୁର୍ଯ୍ୟ ରୂପ, ତିନିଟା ଯାକ ଦର୍ଶନ କରିଦେଇ ବ୍ୟସ୍ତ ହନି। ଉପାୟ ମୁଁ କରୁଛି।
ଆଜ୍ଞା। ଏଇଠି ଦେବର୍ଷି ନାରଦ ଦେବରାଜ ଇନ୍ଦ୍ରଙ୍କୁ ସାନ୍ତ୍ୱନା ଦେଉଛନ୍ତି।
ହଁ। ଆଚ୍ଛା।
ଦେବରାଜ ଇନ୍ଦ୍ର, ତୁମେ ବ୍ୟସ୍ତ ହୁଅ ନାହିଁ।
ହଁ। ହଁ। ନା।
ମୁଁ ତୁମକୁ ନିକଟସ୍ଥ ଭବିଷ୍ୟତରେ ପ୍ରଭୁଙ୍କର ତ୍ରିବିଧ ରୂପକୁ ଦର୍ଶନ କରାଇଦେବି।
ଆଚ୍ଛା।
ତେଣୁ ତୁମେ ବ୍ୟସ୍ତ ହୁଅ ନାହିଁ।
ନା।
ଏତିକି କହି ଆଜ୍ଞା ଦେବର୍ଷି ନାରଦ ବିଦାୟ ନେଇ ଚାଲିଗଲେ।
ଚାଲିଗଲେ।
କେଉଁଠିକୁ ଚାଲିଗଲେ? ଦ୍ୱାରକାପୁରକୁ ଦେବର୍ଷି ନାରଦ ଚାଲିଗଲେ।
ଏ
ଆଜ୍ଞା, ନାଇଁ, ସମୁଦ୍ର ମଝିରେ ଦ୍ୱାରକାଟି ଅବସ୍ଥିତ।
ଆଜ୍ଞା।
ତେଣୁ ସେଇ ଦ୍ୱାରକାପୁରଟି ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇଛି।
ହଁ। ଆଜ୍ଞା।